ଆମର ମଥୁରା କେକ୍ ଏଠି ମୋର ଆଇସ୍କ୍ରିମଟା ପଳେଇ ଆଇଲା, ଦେଖିପାରୁଥିବ। ଏଇଟା ହେଉଛି ତାର ପ୍ରିପେୟାର। ଆମ ରାଣିହାଟ ଗେଟ୍। ଅବିକା ଆମେ ରାଣିହାଟ ଯେଉଁ ମେଳା ବସିଛି, ସେଇଟା ଆମେ ଯାଉଛୁ ଅବିକା ଘର। ଏ ଚିଲେଇ କହିବାକୁ ପଡ଼ୁଛି ଆଉ କିଛି ଶୁଭା ଯାଉନି ନହେଲେ। ସେ ମେଳା ଯାଇ ପହଞ୍ଚିକି ତମକୁ ଦେଖା ହେଉଛି। ଆଉ ବଢ଼ିଆ ବଢ଼ିଆ ସଜା ହେଇଛି। ଏଇ ସାମନେ ଏଇଠି ଗୋଟେ ବାଘଟା ଅଛି, ସେ ବାଘଟା ତମେ ଦେଖାଉଛୁ, ରୁହ। ଏ ଦେଖିବ କଣ ଦେଖୁଛ? ଏଇଠି ଦେଖିଦେ ତ। ଏମିତି ସୋର ସାର ହେଉଛି କି ଶୁଭା ଯାଉନି, ବହୁତ ସାଉଣ୍ଡ ହେଉଛି। ଦେଖ, ଆମେ ସେ ମେଳା ଭିତରେ ଯାଇକି ତମକୁ ଦେଖା ହେଉଛି। ଆଉ ଇଣ୍ଟ୍ରୋଟା କରିବା ଭୁଲି ଯାଇଥିଲି। ଆଉ ସେ ଛାଡ଼, ଇଣ୍ଟ୍ରୋଟା ପଛେ କେମିତି କ'ଣ ଆଡ଼ଜଷ୍ଟ କରିଦେବା। ଯିବା ମେଳା ଭିତରେ ଦେଖିବା ଚକିରି ବୁଲିବା ନାହିଁ, ଠିକ୍ ଠିକଣା ନାହିଁ। ଭିତରେ ପଶିକି ତମକୁ ଦେଖା ହେଉଛି। ଆଉ ଅବିକା ଆମେ ତା ଭିତରେ ଅବିକା ମୀନା ବଜାର ଭିତରେ ଏଣ୍ଟ୍ରି ମାରିବୁ। ଚାଲ, ଆସ, ଆସ। ହଁ, ସବୁ ଦେଖି ସାରିଲାଣି, ସରିଲାଣି। ଇଏ ହେଉଛି ମେନ୍ ଜିନିଷ ହେଉଛି ଏଇଆ। ଏଟା କେମିତି ଦେଖିବା ଟିକେ। ରାଣିହାଟ ଦୁର୍ଗା ମନ୍ଦିରର ସୁନା ଚାନ୍ଦି ସବୁ ଯୋଉ ପ୍ରକାର ଆଜି ପର୍ଯ୍ୟନ୍ତ ହେଇପାରୁନି।
ଜୋବ୍ରା ଲୋକ ଟାର୍ଗେଟ କର ନା ରେ।
ଏଇ ତୁମେ କହୁଛ ମୁଁ ବ୍ଲଗ୍ରେ ମୋତେ ଆସୁ ଆଣୁନ ବୋଲିକା, ଆଉ କ'ଣ କହୁଛୁ?
ଏଇଠି ବହୁତ ଖୁସି ଅନୁଭବ କରୁଛି ମୁଁ।
ତ ଖୁସି ଅନୁଭବ କର। ଆଉ ସେ ଆଗରୁ ବହୁତ ଛୋଟିଆ ଜାଗାଟା, ଆଗରୁ ବଡ଼ ଥିଲା। କାହିଁକିନା ସେପଟ ଭଙ୍ଗା ହେଇଗଲା, ଏଇପଟ ଭଙ୍ଗା ହେଇଗଲା ବୋଲିକା ଏବେ ଏଇ ଜାଗାରେ ମୀନା ବଜାର କରାହେଉଛି। ସେଟା ଜାଗାଟା ବହୁତ ଛୋଟ। ଏଇ ଦୋଳି ନାଁଟା କ'ଣ ମୁଁ ଜାଣିନି। ସେଇଟା ଜାଣିଛି, ଏଇଟା ଜାଣିଛି। ଏଇଟା କ'ଣ ଟ୍ରାମ୍ପୋଲିନ୍।
ଏଇଟା ଦେଖିକି ଆମ ପିଲାବେଳ କଥା ମନେ ପଡ଼ିଯାଉଛି।
ବାକି ଆମ ଲାଇଫ୍ ତ ଆମେ ଏଇଟା ଝୁଲିବା, ଆମେ ଦେଇପାରିବୁ। ଅବିକା ବଡ଼ ହେଇଗଲୁ, ତଥାପି ଆମକୁ ଡେଇଁବାକୁ ଦେବେନି। ମାନେ ଜିନ୍ଦଗି ଝଣ୍ଡ ଫିର୍ ବି ଘମଣ୍ଡ। ଚାଲ, ଆହୁରି ଭିତରେ ଯାଇକି ଦେଖିବା, ଟିକେ ମଥୁରା କେକ୍ ଖାଇବା, ଆଉ ଟିକେ ଲଙ୍କା ଚପ୍ ଖାଇବା, ସବୁ ଖାଇବା ପିଇବା କରି ତମେ ଦେଖିବୁ ସବୁ। ଆଉ କ'ଣ କ'ଣ ଖାଇଲୁ, କ'ଣ କ'ଣ ନାହିଁ, ଟିକେ ଆଇସ୍କ୍ରିମ୍ ଖାଇବା, ସବୁ କିଛି ଖାଇକି ଦେଖାଉଛୁ। ଆଉ
ଛୋଟ ଛୁଆ
ବହୁତ ଛୋଟ ଜାଗାଟା ଖତମ ହେଇଗଲା। ପଶିଲୁ ଭିତରେ ଖତମ ହେଇଗଲା।
ସେହିପରି ବିଭିନ୍ନ
ଅବିକା ପଶିଲୁ, ଖତମ ହେଇଗଲା।
20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି।
କ'ଣ କରିବା ଏଇଠି?
ମାତ୍ର 20 ଟଙ୍କା।
ଆଉ ଟିକେ ଦେଖିବା ପାଇଁ କିଛି ନାହିଁ, ଯାହା ଦେଖିବା କଥା ଦେଖେଇ ଦେଲି ସବୁ।
20 ଟଙ୍କା।
ଏ କନା କ'ଣ ଶୁଣିପାରିଲି? କ'ଣ ନାତି ବଢ଼ିଆ କଥାଟା କହୁଥିଲୁ।
ଫାଇବର।
କ'ଣ ଦେଖିବା ଆସି?
ପ୍ରତ୍ୟେକ ଜିନିଷର ମୂଲ୍ୟ।
ଭଲ ଜିନିଷ ଦେଖିବା, କ'ଣ ଭଲ ଜିନିଷ ଦେଖିବା?
ଆଜ୍ଞା ହଁ।
ହେଲା ମୋର ଅବିକା ଏଇ ଆଉ ମୋର ମେନ୍ କଥାଟା ବାହାରି ଯାଇଥିଲା ହେଲା।
20 ଟଙ୍କା ଆଜ୍ଞା, ଆସନ୍ତୁ।
ଏଇ ଭିତରେ ଦେଖିବା ପାଇଁ କିଛି ନାହିଁ ଆଉ।
ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା।
ଯାହା ଦେଖିବା କଥା ସବୁ ବୁଲିବା ଦେଖେଇଦେଲି।
ଷ୍ଟିଲ୍,
ଆଉ ଦେଖିବା ନାହିଁ, ଆଉ ବାହାରକୁ ଯିବା, କ'ଣ ଟିକେ ଖାଇବା, ଦହିବରା ଖାଇବା, ଆଇସ୍କ୍ରିମ୍ ଖାଇବା, ଚାଉମିନ ଖାଇବା।
ମାତ୍ର 20 ଟଙ୍କା। ଆଜ୍ଞା ହଁ, ଏଇ 20 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ଲଙ୍କା ଚପ୍,
ଆଜ୍ଞା ଆସନ୍ତୁ, ଆପଣମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ।
ଏବେ ଟିକେ ମଥୁରା କେକ୍ ଆଉ ଲଙ୍କା ଚପ୍ ଟିକେ ନା ଖାଇଦେବା। ଆସିଛୁ ମାନେ ଖାଇକି ଯିବା। ଆଉ ଆମର ମଥୁରା କେକ୍, କୋବି ଚପ୍ ଆଉ ଆମର ଲଙ୍କା ଚପ୍, ଏ ତିନିଟା ପଳେଇଲା। ଏଟା ଖାଇଲା ପରେ ଦେଖାଉଛୁ ଆମର ଗୁପଚୁପ୍ କେଉଁଠି ଆଗରେ। ଏଇଠି ଭଲ ଲାଗୁନି ସବୁ, ମାନେ ଦୋକାନ ସବୁ ଭଲ ଲାଗୁନି। ଆଗକୁ ଦେଖିବା କୋଉଠି ଭଲ ଦୋକାନ, ଗୁପଚୁପ୍ ଟିକେ ଖାଇବା, ତାପରେ ଟିକେ ଆଇସ୍କ୍ରିମ୍ ଟିକେ ଖାଇବା, ତାପରେ ଦେଖିବା ଆଉ।
ଏଠି ଆସି ବସିବାକୁ ଇଚ୍ଛା ହେଉଛି, ବାକି ଏଇ କହୁଛନ୍ତି ନା ବସିବିନି, ଇଏ ବି କହୁଛି ବସିବିନି, କହୁଛି ମରିଯିବା ଭିତରେ। ଆବେ ଆ ଭିତରେ କ'ଣ ମରିବୁ? ଏକେଲା ମୁଁ ଦେଖ, ମୁଁ ଚାହିଁଲେ ଏକେଲା ବସନ୍ତି, ବାକି ନା।
ମୁଁ ଭାଇ ଭିତରକୁ ଗଲା ମାନେ ବାନ୍ତି ଫାନ୍ତି ହେଇକି ବାହାରି।
ବାନ୍ତି କଥା ବସେ ଚାଲ, ତୁ ତ କେବେ ବସୁନୁ। ଚାଲ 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 ଚାଲ।
ଭାଇ, ଜମା।
ଚାଲ।
ଗଲେ ନତିଜା ଖରାପ। ଯେମିତି ମୁଁ ଭାବେ ବସ୍ରେ ଗଲା ମାନେ ଜାଣିଛି ଆରିଆ ପାର ମାନେ ବାନ୍ତି ହେବି ନ ହେବି, ସତ ବାନ୍ତି ହେଇକି ଉତ୍କାର ହୁଏ। ଭାବେ।
ଆଉ ତୁ ଚାଲେ।
ଭାବେ କିନ୍ତୁ।
ଆଉ ଛାଡ଼ ଛାଡ଼, ଡରୁକୁରା ସହିତ ଆସିଛ, ବସିବୁ କ'ଣ? ଛାଡ଼, ମୁଁ ଡରୁନି ବାକି।
ବେଡ୍।
ଏଠି ମୋର ଆଇସ୍କ୍ରିମଟା ପଳେଇ ଆଇଲା। ତାର ଏଇଟା କ'ଣ? ଏଇଟା କୋଉ ଫ୍ଲେଭର? ଚକୋଲେଟ୍। ଏଁ, ତାର ଚକୋଲେଟ୍, ମାର ଏଇଟା କୋଉ ଫ୍ଲେଭର? ଏଇଟା କୋଉ ଫ୍ଲେଭର ମୁଁ ଜାଣିନି, ତଥାପି ଟେଷ୍ଟ ଭଲ ଲାଗୁଛି ହେଲା।
କଳା ଝଟକା।
ଏ?
କଳା ଝଟକା।
ହଁ, କଳା ଝଟକା। ଏଟା କୋଉ ଆଙ୍ଗେଲ କଳା ଦେଖାଯାଉନି, ଖାଲି କଳା କଳା ଉପରେ ଚକୋ ଚିପ୍ସ ଗୁଡ଼ା ପଡ଼ିଛି, ନୂଆ କିଛି ନାହିଁ। ଏଟା ଖାଇଲା ପରେ ଲସି ଗୋଟେ ପିଇ ଦେଇ ପଳେଇ। ଆଉ ଆମର ଏଇ ବ୍ଲୁ ଲଗୁନ୍ ଡ୍ରିଙ୍କଟା ଏବେ ପ୍ରିପାରେସନ୍ ଚାଲିଛି। ସେ ହେଲା ପରେ ଆମେ ପିଇବା, ଟେଷ୍ଟ କରିବା ସେଟା କେମିତି ଲାଗୁଛି କ'ଣ। ମୁଁ ତ କେବେ ପିଇନି, ଦେଖିବା କେମିତି ଲାଗୁଛି। ଆଉ ଦେଖିପାରୁଥିବ, ଏଇଟା ହେଉଛି ତାର ପ୍ରିପାରେସନ୍ ପରର ଲୁକ୍। ଚାଖିକି ଦେଖିବା। ବଢ଼ିଆ ଲାଗୁଛି ଭାଇ। ଏ ସବୁଜା ପିଇ ଲାଗୁ ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି।
जल्दी वहां से हटो।
ଆଚ୍ଛା, ତ ଅବିକା ମୁଁ ଘରକୁ ପଳେଇ ଆସିଲିଣି। ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ସବୁ ବସିଛି। ଅବିକା ଶୋଇବାକୁ ବାହାରିଲିଣି। ଶୋଇବାକୁ ନୁହଁ, ଅବିକା ବ୍ଲଗ୍ଟା ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଅବିକା ତାପରେ ଶୋଇବି। ଆଉ ଏତିକି ମେନ୍ ହେଲା ଇଣ୍ଟ୍ରୋ ତ ମୁଁ କରିପାରିଲିନି, କାହିଁକିନା ଇଣ୍ଟ୍ରୋ କରିବା ସମୟ ମିଳିଲାନି କରିବାକୁ, ତରତରରେ ବାହାରିକି ଯାଇଛି। ଆଉ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ ତ ବ୍ଲଗ୍ଟାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ମୁଁ ପୁଣି ଥରେ ଆପଣଙ୍କ ସହିତ।